ତ ଆଜ୍ଞାମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟିଏ ଯୋଜନା ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞାମାନେ, ଆପଣମାନେ ଯେନ୍ତାକି ଜାଣିପାରଛନ୍, ଇହାଦେ ଚାଲିଛେ ଲକଡାଉନ୍ ସମୟା। ଆଉ ଲକଡାଉନ୍ ସମୟରେ ବହୁତ ଲୋକ, ଆମର ଓଡ଼ିଶାର ବହୁତ ଲୋକ, ମାଇଗ୍ରେଣ୍ଟ ୱାର୍କର ମାନେ, ଯେନ୍ମାନେ କି ଶ୍ରମିକମାନେ ବାହାରେ କାମ କରୁଛନ୍, ଆଉ ସେମାନେ ଆସବାର୍ ଲାଗି ଯେନ୍ଟାକି ଫର୍ମ ଗୋଟେ, ରେଜିଷ୍ଟ୍ରେସନ୍ ଫର୍ମଟେ ଫିଲ୍ଅପ୍ କରା ଲାଗୁଛେ। ସେଟା ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ତ ଦୁଇଥିରେ କରି ହେଉଛି, ଅନଲାଇନ୍ ବି ଅଫଲାଇନ୍ ବି କରି ହେଉଛି। ବାକି କାହାରଟା କରି ହେଲାନ, କାହାର କାହାରଟା ମାନେ ରେଜିଷ୍ଟ୍ରେସନ୍ ହେଇଛେ, କାହାରଟା ନି ହେବାର୍, ତାହେଲେ ଆମରଟା ହେଇଛେ କି ନି ହେଇ, ସେଟା ଜାନବାର୍ ଲାଗି ହେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କାହେଲେ ବୋଲେ ଯାହାରଟା ଗୁଟେ ଅଧେ ଯଦି ନି ହେଇ ବୋଲେ ସେମାନଙ୍କର ଅସୁବିଧା କରିପାରେ, ପଛେ ଅସୁବିଧା ହେଇପାରେ। ତ ସେଥିର୍ଲାଗି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ନିଜର ସାଙ୍ଗମାନଙ୍କୁ ଯେନ୍ମାନେ ବାହାରେ ରହୁଛନ୍ ସେମାନଙ୍କୁ ବି ସେୟାର କରୁନ୍। ତ ଦେଖୁନ୍, ଏଠାନେ କେତେଟା ଜିନିଷ ଦେଇଛେ, ଦେଖିପାରୁଥିବେ। ନିଜେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ବୋଲଛେ, ଏଇଟା ନିଜେ କରିପାରବେ ଆପଣଙ୍କରଟା। ତାପରେ ଦେଖିପାରୁଥିବେ, ଆପଣଙ୍କର ନୋଡାଲ ଅଧିକାରୀ କିଏ ଯେ ଜାଣନ୍ତୁ ବୋଲଛେ, ବୋଲେ ଆପଣଙ୍କର ପଞ୍ଚାୟତରେ କିଏ କିଏ ଆପଣଙ୍କର ନୋଡାଲ ଅଫିସର ଅଛନ୍, ସେମାନଙ୍କୁ ଜାଣିପାରିବେ ଆପଣ। ତାପରେ ଦେଖିପାରୁଥିବେ, ନାମ ଅପସାରଣ କିମ୍ବା ବିବରଣୀ ପରିବର୍ତ୍ତନ କରନ୍ତୁ। ମାନେ ଧରିଦଉନ୍ ଆପଣଙ୍କରଟା କିଛି ଭୁଲ ଭାଲ ହେଇଛେ ବୋଲେ ଆପଣ ଏଠାନେ କ୍ଲିକ୍ କରି କରି ସେ ଜିନିଷଟା କରିପାରିବେ। ତାପରେ ଦେଖିପାରୁଥିବେ, ତୁମର ସ୍ଥିତି ଜାଣ। ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଛନ୍, ସେଟା ପଞ୍ଚାୟତ ନ ହଉ କିମ୍ବା ନିଜେ ବି ରେଜିଷ୍ଟ୍ରେସନ୍ କରିଛନ୍, ନିଜର ତାର ମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣବାର୍ ଲାଗି, ମାନେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ କନଫର୍ମ ହେବାର୍ ଲାଗି, ତ ଇ ଜିନିଷଟା ଅଛି, ତୁମର ସ୍ଥିତି ଜାଣ। ଆଉ ଇଟା ଆପଣ ବି କରିପାରିବେ, ଯେନ୍ଟାକି ପରିବର୍ତ୍ତନ ବି କରିପାରିବେ କିମ୍ବା ଯଦି ଡବଲ ରେଜିଷ୍ଟ୍ରେସନ୍ ହେଇଛନ୍ ବୋଲେ ଗୁଟେକେ ଡିଲିଟ୍ ବି କରିପାରିବେ। ତ ସେଥିର୍ଲାଗି ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ସାଙ୍ଗମାନଙ୍କୁ କହୁନ୍ ଯେ ନିଜେ ବି ଚେକ୍ କରିଦେବେ ନିଜରଟା ହେଲାନ କି ରେଜିଷ୍ଟ୍ରେସନ୍ ନି ହେବାର୍ ତେଲ୍। ତ ସେ ଷ୍ଟାଟସ୍ଟା ଚେକ୍ କରିପାରିବେ ଯେ ହେଇଛେ କି ନି ହେଇ। କାହେଲେ ବୋଲେ ଯଦି ନି ହେଇ ବୋଲେ ବହୁତ ଅସୁବିଧା ହେବା। ଆଉ ଯଦି ହେଇଯାଇଛେ, କିଛି କିଛି ଭୁଲ ହେଇଛେ, ସିଟିର ନାଁ ଭୁଲ ହେଇଛେ ବୋଲେ ଆପଣ ନିଜେ ବି ତାମାନେ ଏଠାନେ ଦେଖିପାରୁଥିବେ, ଏଡ଼ିଟ୍ କରିପାରିବେ ଏଇ ଜିନିଷକି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ପ୍ରୋସେସଟା କହି ନେଉଛେ। ଦେଖୁନ୍, ତ ମୁଇଁ ପହଲା କହି ନେଉଛେ ଯେ ଆପଣଙ୍କର ସ୍ଥିତି ଜାଣ ବୋଲେ ତୁମର ସ୍ଥିତି କେତେ ଦୂର ଅଛି, ମାନେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଜାଣବାର୍ ଲାଗି ଦେଖିପାରୁଥିବେ, ଏଠାନେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଶୋ ହେବା। ତ ଏଠାନେ ନିଜର ଟ୍ରାଭେଲର ନମ୍ବର, ମାନେ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ ନମ୍ବର ଆପଣ ଦେଇଛନ୍, ଯେନ୍ଟା ଆପଣଙ୍କର ପାଖେ ଇହା ଧରିଛନ୍, ତାମିଲନାଡ଼ୁ ନ କି ବାହାରେ ମୁମ୍ବାଇ ନ ଯେନ ବି ରହୁଛନ୍ କି ଗୁଜୁରାଟ ନ ରହୁଛନ୍, ସେନ ଏଇଟା ଆପଣଙ୍କର ମୋବାଇଲ ନମ୍ବର ଦେବେ ଆଉ ଆପଣଙ୍କର ଆଧାର ନମ୍ବରଟା ଦେବେ। ଧରିଦଉନ୍ ଆପଣଙ୍କର ଗୋଟେ ଫ୍ୟାମିଲି ସବେ ଯାଇଛନ୍ ବୋଲେ ଯାହା ନାଁରେ ଇଟା ରେଜିଷ୍ଟ୍ରେସନ୍ ଦିଆହେଇଛି, ଯାହା ଯିଏ ମୁଖ୍ୟ ହନ୍, ସେମାନଙ୍କର ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେବେ ବୋଲେ, ଆଉ ଏଠାନେ ଯଦି ଶୋ କରୁଛନ୍ ବୋଲେ ଇ ଜିନିଷଟା ବାହାରିଯିବା, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ବାହାରିଯିବା। ତ ମୁଇଁ ଆପଣମାନଙ୍କୁ ଇଟା ଦେଖେଇ କରି ଦେଖେଇ ଦଉଛେ ଆପଣମାନଙ୍କୁ, ତ ଭିଡ଼ିଓକେ ଦେଖୁଥାଉନ୍। ତ ଦେଖିପାରୁଥିବେ ଆପଣ ଏଠାନେ ଯେନ୍ଟାକି ନିଜର ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଇଦେଲା ପରେ ଏଠାନେ ଆପଣ ଶୋ ଠାନେ ଯେତେବେଲେ କ୍ଲିକ୍ କରୁଛନ୍, ତ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଠାନେ ଯେନ୍ଟାକି ରେଜିଷ୍ଟର୍ଡ ବୋଲି ଲେଖା ହେଇଛି। ଆଉ ଦେଖିପାରୁଥିବେ ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ବି ବାହାରି ଯାଉଛି, ଆଉ ଦେଖିପାରୁଥିବେ ନାଁ ବି ବାହାରି ଯାଉଛି। ନାଁ ବାହାରବା ପରେ ଦେଖିପାରୁଥିବେ କେତେ ତାରିଖ ରେଜିଷ୍ଟ୍ରେସନ୍ କରାହେଇଛି ବାହାରି ଯାଉଛି। ତାର ସାଙ୍ଗେ ଏଠାନେ ଗୋଟେ ମୋବାଇଲ ନମ୍ବରଟେ ବାହାରୁଛି ଯେ ଆପଣଙ୍କର ନୋଡାଲ ଅଫିସରର ମୋବାଇଲ ନମ୍ବରଟେ ବି ବାହାରି ଯାଉଛି। ଯଦି କିଛି ବି ଅସୁବିଧା ହେଉଛି ବୋଲେ ଆପଣ ଏଇ ନୋଡାଲ ଅଫିସରକେ କଲ୍ କରୁନ୍ ବୋଲି କହୁଛି। ତ ଏଥିରେ ଆପଣଙ୍କର ନୋଡାଲ ଅଫିସରର ନମ୍ବର ବି ଅଛି। ତ ଏଇ ହିସାବେ ଯଦି କିଛି ବି ଅସୁବିଧା ହେଉଛି ବୋଲେ ହେବା। ଆଉ ଯଦି ଏଠାନେ ଯଦି ଆପଣଙ୍କର ଡାଟା not ଫାଉଣ୍ଡ ଲେଖୁଛି, ଏଠାନେ ଯଦି ଆପଣଙ୍କର ଡାଟା ଯଦି not ଫାଉଣ୍ଡ ଲେଖୁଛି ବୋଲେ ନିଜର ମାନେ ଯେନ୍ଟାକି ନୋଡାଲ ଅଫିସରକେ କଲ୍ କରୁନ୍ କିମ୍ବା ଆପଣଙ୍କର ସରପଞ୍ଚକେ କଲ୍ କରୁନ୍ ଆଉ ମୋରଟା ରେଜିଷ୍ଟ୍ରେସନ୍ ନି ହେବାର୍ ତାହେଲେ ବୋଲି କହିଦଉନ୍। ଆଉ ଯଦି ଆପଣ ନିଜେ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ବି ଦେଖେଇ ଦଉଛେ ତାର ପ୍ରୋସେସ୍। ତ ମୁଇଁ ଏଇଟା ବ୍ୟାକ୍ କରୁଛେଁ। ନିଜେ କରବାର୍ ଲାଗି ଚାହିଁଲେ ମୁଇଁ ଏଥର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଇ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ନିଜେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ହେଲେ ଏଇଟା ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ କରିବେ। ଆଉ ଯଦି ଆପଣମାନଙ୍କର କିଛି ବି ଗଲତି ହେଇଛେ, ଧରିଦଉନ୍ ନାମ ଅପସାରଣ କରନ୍ତୁ ଠାନେ ଆପଣ ଏଠାନେ କ୍ଲିକ୍ କରିଦେବେ। ଆଉ ଯାହା କିଛି ବି ଡିଟେଲ୍ସ ଏଠାନେ ମୋବାଇଲ ନମ୍ବର ଆଉ ଯେନ୍ଟାକି ଆଧାର ନମ୍ବର ଦେଇଦେବେ। ତାପରେ ଆପଣ ଗୋଟେ OTP ଯିବା, ସେ OTP ଗଲା ପରେ ଆପଣମାନେ ମାନେ ଆପଣ ଏଇଟା ଏଡ଼ିଟ୍ କରିପାରିବେ। ତ ଏଇଟା ହେଉଛି ସେ ଫୁଲ୍ ପ୍ରୋସେସ୍। ଯଦି କିଛି ବି ଅସୁବିଧା ହେଉଛି ବୋଲେ ତଲେ କମେଣ୍ଟ କରୁନ୍ ଆଉ ଏ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେନ୍ମାନେ ବି ବାହାରେ ରହୁଛନ୍। ତ ବହୁତ ବହୁତ ଧନ୍ୟବାଦ, ଜୁହାର।